ରଜ ମାଟି ଆଉ ମୌସୁମୀର ମିଶ୍ରଣ। ରଜ ଆସିଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ହୋଇ ଉଠେ ଚଳଚଞ୍ଚଳ। ଯଦି ଆମେ ଦେଖିବା, ଆମ୍ବ ଗଛରେ ପଟାଦୋଳିର ମହକ ସାଙ୍ଗକୁ ପୋଡ଼ପିଠା ପାନର ମହକ ଏଭଳି ପାଳନ ହେଉଥିବା ବେଳେ ଆଜି ଆମେ ଦେଖିବା ଗଜପତି ଜିଲ୍ଲା ମହିଳା ଆକାଂକ୍ଷା ସଂଗଠନ ପକ୍ଷରୁ ଏକ ରଜ ପର୍ବର ଆୟୋଜନ କରାଯାଇଛି। ମୋ ପଛର ଦୃଶ୍ୟ ଦେଖୁଥିବେ, ଛୋଟ କୁନି ଛୁଆଠାରୁ ଆରମ୍ଭ କରି ମହିଳାମାନେ କିଭଳି ସଜବାଜ ହୋଇଛନ୍ତି। ପାଦରେ ଅଳତା ସାଙ୍ଗକୁ ମୁଣ୍ଡରେ ଫୁଲ ସହିତ ସମସ୍ତେ ସଜ ହେଇକି ଆଜି ଅଛନ୍ତି। ଏହି ରଜ ପର୍ବ ପାଳନ ଆସିଲେ ସମସ୍ତଙ୍କ ମନରେ ଗୋଟିଏ ଖୁସିର ଲହର ଆମେ ଦେଖିଥାଉ। କିଭଳି ରଜ ପର୍ବକୁ ପାଳନ କରୁଛନ୍ତି, ଆମେ ସମସ୍ତଙ୍କଠୁ ସିଧାସଳଖ ଆଲୋଚନା କରିବା। ଦେଖିବା କୁନି ଛୁଆ କିପରି ଦୋଳି ଖେଳୁଛି, ଦୋଳି ସାଙ୍ଗରେ ତାର ଖୁସିର ମଧ୍ୟ ମାହୋଲ ଅଛି। ଆମେ ସିଧାସଳଖ ଆଲୋଚନା କରିବା ମହିଳା ସଂଗଠନର ଯେଉଁ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, କିଭଳି ରଜ ପର୍ବ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ତାକୁ?
ଆମେ ଆଜି ଆକାଂକ୍ଷା ମହିଳା ସଂଗଠନ ତରଫରୁ ରଜ ଉତ୍ସବ ପାଳନ କରିଛୁ। ଆମେ ବହୁତ ଖୁସି ଅଛୁ। ଏଇଠି ବହୁତ ମହିଳାମାନେ ମଧ୍ୟ ଆସିଛନ୍ତି। ଯେହେତୁ ଏଇଟା ହେଉଛି ମହିଳାମାନଙ୍କର ପର୍ବ, ମହିଳାମାନଙ୍କୁ ସମ୍ମାନ ଦେବା, ମହିଳାମାନଙ୍କୁ ଖୁସି ରଖିବା, ମହିଳାମାନଙ୍କୁ ଆଗକୁ ନେବା ହେଉଛି ଆମର ଉଦ୍ଦେଶ୍ୟ। ତେଣୁକରି ଆମେ ବିଭିନ୍ନ ପ୍ରକାର ପିଠା ପଣାର ଆୟୋଜନ କରୁଛୁ, ନାଚ ଗୀତର ମଧ୍ୟ ଆୟୋଜନ କରିଛୁ। ଆଉ ବିଶେଷତଃ ହେଉଛି ଆକର୍ଷଣୀୟ ହେଉଛି ଆମର ପୋଡ଼ ପିଠାର ମଧ୍ୟ ଆୟୋଜନ କରୁଛୁ, ମିଠା ପାନର ଆୟୋଜନ କରୁଛୁ, ଦୋଳି ମଧ୍ୟ ଝୁଲୁଛି।
ଆଧୁନିକ ସମାଜରେ ଲୋକଙ୍କୁ କ'ଣ ମେସେଜ ଦେବା?
ବା ମାଟିକୁ ଯେମିତି ସମ୍ମାନ ଦେବା, ଯେମିତି ଝିଅମାନଙ୍କୁ ବୋହୂମାନଙ୍କୁ ସମ୍ମାନ ଦେବା, ଏ ପର୍ବ ଯେମିତି ଲୁଚି ନ ଯାଉ, ସେଥିପାଇଁ ବୋଲି ଆମେ ଏହାର ଆୟୋଜନ କରିଛୁ।
କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ ଦୋଳିରେ ଝୁଲିଲୁ ଆଉ ସମସ୍ତେ ଆମେ ଖୁସି ହେଲୁ। କ'ଣ ପାନ ଖାଇଲୁ ଆଉ ମିଠା ଖାଇଲୁ, ପୋଡ଼ ପିଠା କଲୁ। ସମସ୍ତେ ପୁରା ମିଳିମିଶି ହେଇକି ଯେଉଁ ଗୋଟେ ମନ ଭିତରେ ଗୋଟେ ବନ୍ଧୁତ୍ୱ, ସେ ବନ୍ଧୁତ୍ୱ ମଧ୍ୟ ଗୋଟେ ଆମ ଭିତରେ ଗୋଟେ ଆସିଲା। ଆମେ ସମସ୍ତେ ଏକ, ଆମେ କିଛି କିଛି ଆଗକୁ ବଢ଼ିବା ପାଇଁ ମଧ୍ୟ ଆମ ଭିତରେ ଗୋଟେ ବନ୍ଧୁତ୍ୱର ଭାବ ମଧ୍ୟ ସୃଷ୍ଟି ହେଇଛି।
ଏହା ଆମେ ସିଧାସଳଖ ଆଲୋଚନା କରିଥିଲେ। ଏହା ଗୋଟିଏ ହେଉଛି ବନ୍ଧୁତ୍ୱର ମିଳନ। ଯେତେବେଳେ ରଜ ପର୍ବ ଆସେ, ଗାଁ ମୁହାଁ ହୁଅନ୍ତି ସହରରେ ରହୁଥିବା ଭାଇ ବନ୍ଧୁ। ତେବେ ଆଉ କିଛି ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି? ଆମ୍ବ ଗଛ ମୂଳରେ ଆଜି ଆମେ ରଜ ପାଳନ କରୁଛେ, କେତେ ଖୁସି ଲାଗୁଛି?
ଆମର ଐତିହ୍ୟ ପରମ୍ପରାର ପର୍ବ ଇଏ ହେଉଛି ରଜ ପର୍ବ। ଆଉ ଏ ଆଜିର ଅନୁଭୂତି ଏକ ନିଆରା ଅନୁଭୂତି। ମୋର ବନ୍ଧୁ ଭଉଣୀମାନଙ୍କ ସହିତ ଯେଉଁ ମଜା ନେଉଛୁ ଆମେ, ଆମ୍ବ ଗଛ ତଳେ ଦୋଳି ଖେଳିବା ଆଉ ପୋଡ଼ ପିଠା ଖାଇବା, ଇଏ ତ ଏକ ନିଆରା ଅନୁଭୂତି। ତେଣୁ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟର ପର୍ବକୁ ଏତେ ସୁନ୍ଦର ଭାବରେ ଆମେ ଯେଉଁ ପାଳନ କରୁଛୁ, ସତରେ ଏ ପ୍ରଶଂସନୀୟ ଆମର ଆକାଂକ୍ଷା ପରିବାର। ତେଣୁ ମୁଁ ଧନ୍ୟବାଦ ଜଣେଇବି ଆକାଂକ୍ଷା ପରିବାରକୁ ଏ ନୂଆ ଅନୁଭୂତିକୁ, କାରଣ ଆମର ଯେ ଉପାନ୍ତ ଅଞ୍ଚଳ, ଆମ ଶୁଦ୍ଧ ଓଡ଼ିଆ ପରମ୍ପରାର ବାସ୍ନା ଆଜି ଆମେ ଅନୁଭବ କରିବାକୁ ପାଉଛୁ। ତେଣୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆମର ଆକାଂକ୍ଷା ପରିବାରକୁ। ଆଉ ଏ ରଜ ପର୍ବର ପ୍ରତିଟି ଯେଉଁ କରାଯାଇଛି, ଦୋଳି ଖେଳିବା, ପୋଡ଼ ପିଠା କରିବା, ଆଉ ଯେଉଁ ଖରାର ଅସହ୍ୟ ଗରମରେ ଯେଉଁ ଜଳପାନ, ଦହି ଚଲାର ବ୍ୟବସ୍ଥା ହେଇଛି, ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ସମସ୍ତଙ୍କୁ ସ୍ୱାଗତ ଜଣା ହେଇଛି।
କେତେ ଖୁସି ଅଛନ୍ତି?
ଏତେ ସୁନ୍ଦର ମର୍ଯ୍ୟାଦାର ସହିତ ସମସ୍ତେ ଖୁସିରେ ଯେଉଁ ବାଣ୍ଟୁଛୁ ଆମେ ସମସ୍ତଙ୍କ ସହ, ମାନେ ଏକ ପରିବାରତ୍ୱ ଏଠି ଗଠନ କରାହେଇଛି। ହେଉଛି ମୁଁ ବର୍ଣ୍ଣନା କରିପାରୁନି।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ ନା, ଏଠି ବନ୍ଧୁତ୍ୱର ମିଳନ ଘଟିଛି। ଯାହା ଆମେ କହିବା, ଗଜପତି ଜିଲ୍ଲା ଗୋଟିଏ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ଏଠାରେ ଏହି ପର୍ବକୁ ପ୍ରତିବର୍ଷ ଭଳି ପାଳନ କରୁଛନ୍ତି। ଆମେ ଆଉ କିଛି ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜିର ପର୍ବ ପାଳନ କରି?
ବହୁତ ଖୁସି ଲାଗୁଛି। ଆକାଂକ୍ଷା ସଂଗଠନ ତରଫରୁ ଯେଉଁ ଭଉଣୀମାନେ କହିଲେ, ସେମାନଙ୍କ ସହିତ ଏଇ ଯେଉଁ ପରମ୍ପରା ବିଭିନ୍ନ ସ୍ଥାନରେ, ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବା ଇଏ ଅନୁଷ୍ଠାନ ଗୁଡ଼ାକରେ ଆର ଇଏ ପାଳନ ହେଉଥିଲା। କିନ୍ତୁ ଏଇ ବର୍ଷ ଏଇ ଯେଉଁ ଗୋଟେ ସ୍ୱତନ୍ତ୍ର ପରିବେଶ ଭିତରେ ବିଭିନ୍ନ ପ୍ରକାର ଛୋଟ ଛୁଆଙ୍କଠୁ ବଡ଼ମାନଙ୍କ ପର୍ଯ୍ୟନ୍ତ ସବୁ ପ୍ରକାରର ଖୁସି ଆଉ ରଜ ପର୍ବ ମନେଇବାର ଯେଉଁ ସବୁ ସୁବିଧା ସୁଯୋଗ ରହିଛି, ତା ଭିତରେ ଯେଉଁ ଏ ବର୍ଷ ରଜ ପର୍ବଟା ପାଳନ ହେଲା, ତେଣୁ ଏଇଟା ସ୍ୱତନ୍ତ୍ର ଭାବରେ ବହୁତ ଖୁସି ଲାଗୁଛି।
ଆଧୁନିକତା ଦିଗରେ ଲୋକ ଆଗକୁ ବଢୁଥିବା ବେଳେ ଆମର ସଂସ୍କୃତି ବର୍ତ୍ତମାନ ଲୋପ ପାଇ ପାଇ ଯାଉଛି। ସେଇ ସମୟରେ ଏଭଳି ଏକ କାର୍ଯ୍ୟକ୍ରମ ଆମେ ଦେଖୁଛେ, କେତେ ଖୁସି ଲାଗୁଛି?
ସେଟା ସେଇ ଯୋଉ ପରମ୍ପରାଟା ଆମର ଜାରି ରହୁ, ପରମ୍ପରାଟା ଆମର ଏଇଭଳି ସମସ୍ତେ ପାଳନ କରନ୍ତୁ।
ଲୋକଙ୍କୁ କ'ଣ କହିବା?
ଓଡ଼ିଶାର ଓଡ଼ିଆ ମାନଙ୍କର ଏଇଟା ଗୋଟେ ଇଏ ମାନେ ପାରମ୍ପରିକ ପର୍ବ।
ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ଆକାଂକ୍ଷା ମହିଳା ସଂଗଠନ ନା ପ୍ରତିବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ଏହି ବର୍ଷ ମଧ୍ୟ ରଜ ଦୋଳିର ଆସର ଆମ୍ବ ଗଛ ମୂଳରେ ପଟା ଦୋଳିର ଖେଳ ସାଙ୍ଗକୁ ରହିଥିଲା ପୋଡ଼ପିଠା, ପାନ, ବିଭିନ୍ନ ପ୍ରକାର ତ ପ୍ରତିବର୍ଷ ଏହି ପର୍ବ ପାଳନ କରୁଥିବା ବେଳେ ବେଶ ଖୁସି ମହଲ ଜମିଛି। ଏଥିପାଇଁ ଏ ଗାଁଠୁ ପଲ୍ଲୀରୁ କହିବା ଯଦି ଦିଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ ଏହି ରଜ ପର୍ବରେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।